ଗନ୍ଧ ହଉଛି ଭାଇ, କାହିଁ ମଜା କରୁଛ? ମୁଁ ମନା କରିଛି ଏଠିକି ଆସିବାନି, ତମେ ତ ମୋ କଥା ଶୁଣିବାର ନାହିଁ। ଭାଇ, ଉଠ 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 ଉଠ, ପଳେଇ ଆସ, ପଳେଇ ଆସ, ଏଠି କିଏ ଗୋଟେ ଅଛି, ପଳେଇ ଆସ। ଭାଇ, ତମେ କୁହନି, ଏଠି ବହୁତ କିଛି ଘଟିଛି। ମୁଁ ସେଥିପାଇଁ କହୁଛି ଏ ଜାଗାକୁ ରାତିରେ ଆସିବାନି ତ।
ସୋ ନମସ୍କାର ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ ଆପଣ ସାମ୍ନାରେ ଟାଇମ୍ ବି ଅଛି। ବହୁତ ଥର ବହୁତ ଲୋକଙ୍କ କତିରୁ ଶୁଣିବା ପାଇଁ ମିଳୁଛି କି ଏଇ ଜାଗାରେ କିଛି ଗୋଟେ ଅଛି, ଆଉ କ'ଣ ଅଛି ତାହା ଦେଖିବା ପାଇଁ ମୁଁ ଆସିଛି ଏଠିକି। ଆଉ ଆପଣ ସେମିତି ଯେମିତିକି ମୁଁ ସବୁବେଳେ ପାଇଁ ମୋ ସହିତ ମୋ କ୍ୟାମେରାମ୍ୟାନ୍ ସେ ଚନ୍ଦନ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି। ଅଲମୋଷ୍ଟ ସେ ଏଠି ଦିନରେ ବି ଆସିଥିଲା। ତ ମୁଁ ତାକୁ ପ୍ଲାନିଂ ଦେଲି କି ରାତିରେ ଆମେ ଦୁଇ ଜଣ ଯିବା, କ'ଣ ଅଛି ଦେଖିବା। ସେ ତ ଡରୁଥିଲା ବହୁତ, ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆମେ ବହୁତ ସାହସ ସହିତ ଆଇଛୁ। ଆଉ ଆସିଲା ପରେ ଆମ ସହିତ ବହୁତ କିଛି ହେଇସାରିଛି, ଯେତେବେଳେ କ୍ୟାମେରା ବି ଅନ୍ କରିନଥିଲୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ସବୁ ଦେଖିବା ଭିତରେ। ଆପଣଙ୍କୁ ଯେମିତି ପୁଣି ଆଉ ଥରେ ଟାଇମ୍ ଦେଖି ଦେଉଛି, 12:35 ହେଇଛି। ତ ଆମେ ବେଶୀ ସମୟ ତ ୟା ଭିତରେ ରହିବୁନି, ଫିର୍ ବି ଯେତିକି ସମୟ ରହିବୁ ୟା ଭିତରେ କ'ଣ ଅଛି କ'ଣ ନାହିଁ କ୍ୟାପଚର୍ କରିବା। ତ ଚାଲନ୍ତୁ, ଲେଟ୍ କରିବାନି, ୟା ଭିତରକୁ ଯିବା। ଆସ। ତ ଯେମିତି ଦେଖିପାରୁଥିବେ, ଫାଇନାଲି ଆମେ ଦୁଇ ଜଣ ଭିତରକୁ ପଶିଲୁ। ଏଠି ଖାଲି ଗୋବର ଗୋବର ପଡ଼ିଛି, ଆଉ ଏଇ ଜିନିଷଟା କିଛି ନାହିଁ। ଆଉ ମୁଁ ପାଖ ଆଖରୁ ଯାହା ବି ସତରେ କ'ଣ କିଛି ୟା ଭିତରେ ଅଛି? ଜଲ୍ଦି ଜଲ୍ଦି ଜଲ୍ଦି। ଇଏ ପଥର ଗୋଟେ କିଏ ଫିଙ୍ଗିଲା ମୋ କତିକି ଜାଣିଛ ନା? ଏ ଦେଖ, ଏ ଦେଖ। ରହିଯା, ରହିଯା, ପଳିଆ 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 ପଳି ପଳି। ଏ ଭାଇ, କ'ଣଟା ଥିଲା ବେ ସେଟା?
ଜାଣିନି।
ଭାଇ, ଅଲଗା ଲେବୁଲ ଏଥର। ଯେତେ ଜୋରେ ମୁଁ କହିଲି ଏଠି କେହି ନାହାନ୍ତି, ଭୟଙ୍କର ଲେବୁଲର ଡେଗାଟା ଫିଙ୍ଗିଲା। ଭାଇ, ମୋତେ ଭାଇ ଡର ଲାଗିଲାଣି ଜୋରେ। ଚନ୍ଦନ, ପଳେଇଯିବା ନାକି?
ଭାଇ, ହଁ, ଏଠି ଜାଗା ଛାଡ଼ିଦେବା।
ଆଁ?
ମୋ ଡର ଲାଗିଲାଣି, ମୁଁ ଆଉ ଧରିପାରିବିନି, ଭିଡ଼ିଓ କିଛି କରିପାରିବିନି, ପଳେଇବା।
ପଳେଇବା?
ହଁ, ଜାଗା ଛାଡ଼ିଦେବା।
ପୁରୁଣା ଘରଟା ହେଇଛି ନା, ଶଳା ଅଲଗା କିଛି ଇଟା ଫିଟା ଖସିଥିବ, ବୁଝିପାରୁଛ ନା କଥା?
ହଁ ଭାଇ।
ଏତେ ଲାଇଟ୍ଟା ଦିନ, ଲାଇଟ୍ଟା ଦିନ ଦେଖିଆ।
ଆରେ ହେଣେ ଯାଅନି, ଯାଅନି, ହେଣେ ଯାଅନି, ଯାଅନି, ଏଠି ଯାଅନି। ଆମେ ଦୁଇ ଜଣ କିନ୍ତୁ ଆସିକି ଫସିଗଲେ। ମୁଁ ହେଣେ ଯିବିନି ଆଉ।
ବେକାରିଆ କଥାଟା କ'ଣ ଶୁଣ, ଏତେ ବାଟରୁ ଆଇଛନ୍ତି। ଶୁଣ, ମୁଁ ଅଛି ସତ ଡରୁଛୁ କାହିଁକି? ସାମାନ୍ୟ ଗୋଟେ ଇଟାଟା ପଡ଼ିଲା, ତୁ ଏତେ ଏତେ ଡରୁଛୁ? ଚାଲ, କିଛି ହବନି, ଚାଲ। ଆଁ, କ'ଣ ହେଲା ତୋର? କ'ଣ ହେଲା?
ଗୋଟେ କ'ଣ ପଡ଼ିଗଲା।
ଦେଖିଆ। ହଁ, ପଡ଼ିଛି ପଡ଼ିଛି।
ପଡ଼ିଛି ନା?
ହଁ, ରହିଥା।
ଭୂତ ବସିଗଲା ବୋଧେ।
ନା, ଭୂତର ତା ଶାଶୁ ବସିଲା। ରହ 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 ରହ, ଆଖିରେ ରହ, ଭିତରେ ଗଳିଯିବ।
ହଁ, ବହୁତ କଚରା ହେଇଛି କିନ୍ତୁ। ଏସ୍, ଆରେ ଭାଇ, ଉପରକୁ ତମେ ଯାଉଛ, ମୋ ବେଳ ପୁରା ଆଜି ଖରାପ କରିଦେଲା। ଆଉ କହୁଛି ଦିନରେ ଆସିକି ଯାହା ମୋ ଘାଟି ଚକୁଡ଼ି ହେଇଛି ଏଠି, କୁହନି, ଚେତା ପଡ଼ି ଯାଇଥିଲା ତମେ।
କ'ଣ କି ଭାଙ୍ଗିଛି ନା କ'ଣ କି?
ହଁ ପା, କହୁଛି ଏଠି ଭୟଙ୍କର ଜାଗା କହୁଛି, ତମେ ବିଶ୍ୱାସ କରୁନା, ନାଇଟ୍ରେ ଚାଲ ଚାଲ, ବିଶ୍ୱାସ କରିବନି ମୋ କଥା।
ଲୋକ ଭାବୁଛନ୍ତି ମୁଁ କପି କରୁଛି, ବୁଝିପାରୁଛୁ ନା? ଲୋକଙ୍କୁ ରିଏଲ୍ ଜିନିଷଟା ଦରକାର। ଏଇଠି ଯୋଉ କହୁଛନ୍ତି କି ଇଏ ଅଛି, ଇଏ ଅଛି, ସେଠି ଅଛି, ଭୋଗ ଅଛି, ସେ ଜିନିଷଟା ଦେଖିବାର ଅଛି ନା ଲୋକଙ୍କୁ।
ଭାଇ, ଯିବା ଭିତରକୁ ଟିକେ ଦେଖିକି ଯିବ ହେଲା। ଭାଇ, କ'ଣ ଦେଖିଲେ? ହଁ, ପଳେଇ ଚାଲ, ପଳେଇ ଚାଲ, ଏଠୁ ପଳେଇ ଚାଲ। ଏଠି ପଥର କିଏ ମାଇଲା ଗୋଟେ ସେଠି ତଳେ, ମୁଁ ଷ୍ଟାର୍ଟିଂରୁ ପୁଣି ଏଠି। ଭାଇ, ଏଠୁ ପଳେଇ ଚାଲ।
ନା, ଚାଲ, ଆମେ ପଳେଇବା, ଚାଲ। ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ ବନେଇ ପାରିବିନି ଆଉ, ପଳେଇ।
ଟ୍ରକଟା ମାନେ ଦେଖ ତମେ।
ନା, ଏଠି କିଛି ନାହିଁ, ଜଙ୍ଗଲଟା ବା। ସେଠି ତମକୁ କିଏ ଡାକିଲା? ଚାଲ, ଭିତରୁ ଯିବା ନା? ନା, ମୋତେ ଡର ଲାଗୁଛି, ମୁଁ ଯିବିନି।
ସେଠି ଗୋଟେ କିଏ ଲାଇଟ୍ଟା ଦେଖୁଛି ନା କ'ଣ? ନା ନା, ଏଟା ଖାଲି ଏଇଟା ବ୍ଲାକ୍ ବୋର୍ଡ ନା କ'ଣ ଏଇଟା? ଝରକା।
ନା, ଏଟା ଭଙ୍ଗା ହେଇଛି, ଝରକା ନାହିଁ, ଝରକା। ଚାଲ, ମୋ ଡର ଲାଗୁଛି, ମୁଁ ଯିବିନି।
ଦେଖୁ, ନିଜେ ଦେଖ, ଭାଙ୍ଗିକି କିନା ପଡ଼ିଛି, ବୁଝିପାରୁଛ ନା?
ମୁଁ ଦିନରେ ଆସିଥିଲି, ମୁଁ ଜାଣିନି।
ନ ଦେଖିଲେ ଦେଖେ।
ତମେ ନୂଆ ଆସିଛ, ତମେ ଏଇ କଥା
ବିଶ୍ୱାସ କରିବୁନି କିଛି ହେଲା। ଆସେ, ଆରାମସେ ଧୀରେ ଧୀରେ ଆସେ। ତୁ କୋଉ ସୁବାସ କରୁଛ କି?
ତମେ ନିଜେ ଦେଖିପାରୁଛ ତଳେ କେମିତି ପଡ଼ିଛି, ତମେ କୋଉ ବସନ୍ତ ଆଗକୁ ଯାଉଛ? କଥା ତ ମାନୁନ, ଖାଲି ଯାଉଛ ଆଗକୁ। ବାପା ମାର ଗୋଟେ ପୁଅ, ଚାଲିଛି। ଭାଇ, ଭାଇ, ଆଗକୁ ଗୋଟେ ଭୂତ ଅଛି।
ତ ଯେମିତି ଦେଖିପାରୁଥିବେ, ଏଟା କ'ଣ ଏସବୁ ଆଜ୍ଞା? ଚନ୍ଦନ, ଚନ୍ଦନ।
ହଁ ଭାଇ।
ପଳେଇବା ଚାଲ ଏଠୁ, ଏଠି ଚାଲ ପଳେଇବା। ମତେ ଆଁ?
ତମେ ଯିବ ନା ମୁଁ ଯିବି? ମୁଁ ଯାଉଛି, ହେଲା, ମୁଁ ରହିପାରିବିନି ଏଠି, ମୁଁ ଯାଉଛି। ଚାଲ, ଚାଲ, ତମେ ଭିଡ଼ିଓ ବନାଅ, ମୁଁ ଯାଉଛି।
ଏଇ ରବେ, ସାଙ୍ଗ ହେଇକି ଯିବେ, ମତେ ନେଇକି ଚାଲେ। ଏ କୁଆଡ଼େ ଗଲା?
ହଁ ଭାଇ, ତମେ କୁହନି, ଏଠି ବହୁତ କିଛି ଘଟିଛି। ମୁଁ ସେଥିପାଇଁ କହୁଛି ଏ ଜାଗାକୁ ରାତିରେ ଆସିବାନି। ତମେ ତ ମୋ କଥା ଶୁଣୁନ, ଆଉ ଖାଲି ଭିଡ଼ିଓ କରିବ।
ବୁଝିପାରୁନି ୟାର, ଏଇଟା ବନ୍ଦ ହେଇକି ପଡ଼ିଛି ନା ଜିନିଷଟା, ଲୋକ ଡରୁଛନ୍ତି।
ଲୋକ ଡରୁଛନ୍ତି। ଆରେ, ଦିନରେ ଏ ଜାଗାକୁ କେହି ଆସୁନାହାନ୍ତି। ଦେଖୁଛ ନା କେମିତି ଏଇ ଜାଗା ଗୁଡ଼ାକ? ମାନେ ଏତେ ବଡ଼ ଘର, ଲୋକଙ୍କର ସାହସ ବି ହେଉନି ଆସିବାକୁ।
ଘରଟା ଯିଏ ବନେଇଛି, ମାନେ କ'ଣ ମେଡିକାଲଟା ଯିଏ ବନେଇଥିଲା, ଏଟା କ'ଣ ମେଡିକାଲ ତ କାଇଁ ଜିନିଷପତ୍ର ବି କିଛି ନାହିଁ ନା, ବୁଝିପାରୁଛ ନା କଥାଟା?
ମାନେ କମ୍ପ୍ଲେକ୍ସ କାମ ଚାଲିଥିଲା ବା, କିଛି ଗୋଟେ ଗଡ଼ବଡ଼ ତ ହେଇଥିବ, ସେଥିପାଇଁ ସେ ଏ ଜାଗା ଛାଡ଼ି ଦେଇକି ପଳେଇଲେ। ନଚେତ ହସ୍ପିଟାଲଟା ଚାଲୁ ଚାଲୁ ଅଚାନକ ବନ୍ଦ ହେଇଯିବ ନା। କିଛି ଗୋଟେ ଥିବ ୟା ଭିତରେ।
ଟେନସନ୍ ନାହିଁ, ଡେଭଲପମେଣ୍ଟ ହେଇଛି, କିଛି ହେବନି ହେଲା।
ଏ ଭାଇ, ତମେ ମୋ କଥା ଶୁଣ, ପଳେଇ ଚାଲନି।
ମୋ କଥା ଶୁଣ।
ମୋ ହାତ ଫାତ ଥରିଲାଣି, ମୁଁ ଯାଉଛି ଭାଇ।
ଏତେ ବାଟ କଷ୍ଟ କରିକି ଆସିଛନ୍ତି ନା, ଏ କ'ଣ ବି ଅଛି, ମୋତେ ବି ଡର ଲାଗୁଛି। ଦେଖ, ମୁଁ ଲକେଟ୍ ପିନ୍ଧିକି ଦେଖିପାରୁଛ ନା? ତୁ ଭାବୁଛୁ ମୋତେ ଡର ଲାଗୁନି? ଚାଲ ଯିବା, ଦେଖିକି କ'ଣ ଆସିବ କ'ଣ କରିବ।
ହଉ ଭାଇ, ଛାଡ଼ିକି ଏକା କରିକି ଯିବନି, ଚାଲ ଚାଲ ଭାଇ, ଦେଖିକି। କ'ଣ କରୁଛ ହେ ତମେ? ଚାଲୁନ। ଦେଖିକି ଭାଇ। କୁଆଡ଼େ ଗଲା? ଏଇଠି ପା ଥିଲା।
ମୁଁ କହୁଛି ନା, ସେତୁ କ'ଣ ତୁ ମୋତେ ଡରଉଛୁ ଖାଲି ଭୂତ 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 ହେଇକି? ସେଥିପାଇଁ ଶଳା ଆମକୁ ବି ଭୂତ ଦେଖାଗଲାଣି ଦିନ ଦ୍ୱିପହରଟା, ମାନେ ରାତିଟା ଦିନ ଦ୍ୱିପହରଟା। ଏଇଠି କ'ଣ ମରିକି କିଏ ପଡ଼ିଛି ନା କ'ଣ?
କେଜାଣି ଏଇଟା କ'ଣ?
କି ପଚା ଗନ୍ଧ ହଉଛି।
କ'ଣ କହିବା?
ପୋକ ମାସ କିଏ ମାରି ଦେଇକି ପଡ଼ିଛି ନା କ'ଣ? ଭାଇ, ଚାଲ ପଳେଇବା।
ପଳେଇ ଆସ, ପଳେଇ ଆସ। ଏ ଭାଇ, ଏଇ, ଏଇ, ଚାଲ ଭାଇ। ଦେଖିବା, ଚାଲ ଉପରକୁ, ଉପରେ କ'ଣ ଅଛି। ଏତେବେଳେ ଯାଏ ତ ଭାଇ ସେମିତି ଆଗଥର ଯେଉଁ ମୁଁ ଆସିଥିଲି ନା, ମୋତେ କିଏ ଗୋଟେ ଦେଖା ହେଇଥିଲା, ମାନେ କଳା ଲୋକଟେ ଟାଇପ୍ର। ତ ଏଥର କାହିଁ କିଛି ଦେଖା ହେଉନି। ଏତେବେଳେ ଯାଏ ତ ସେମିତି କିଛି ଫିଲ୍ ହେଉନି। ଦେଖିବା ଚାଲ ଆଗକୁ କ'ଣ ହେଉଛି। ଭାଇ, କ'ଣଟା ଏଠି ଗୋଟେ ପଇଲା?
ସେଇ ଯୋଉ ଇଟାଟା ମାଟିକି ଅଛି, ସେଇଟା ପଡ଼ିଛି କି କ'ଣ?
ତ ଚାଲ ଦେଖି। ଭାଇ, ଜାଗା ମାନେ ଭାଇ, ସେଦିନ ତ ମୁଁ ଆସିଲା ବେଳକୁ ଥିଲା। ଭାଇ, ମାନେ ଅଚାନକ ମୋ ସାମ୍ନାକୁ କିଏ ଗୋଟେ ପଳେଇ ଆଇଲା, ପୁରା କଳା, ମାନେ ଯେମିତି ଗୋଟେ ଅଲଗା ଲୋକ ଟାଇପ୍ର କି। ମୁଁ ଭାବିଲି ବୋଧେ ଲୋକଟା। ଜାଗାରେ ପୁରା ପାଣି ଭର୍ତ୍ତି ହେଇଯାଇଛି, ପୁରା ଘାସ ଗଛ ଫଛ ଉଠିକି ଦେଖିପାରୁଥିବ। ବହୁତ ଦିନ ହେଲାଣି ଜାଗାଟା ରହିଛି ନା। ଦେଖୁଛ ନା କେତେ ବଡ଼ ଘର ହେଇଛି, କେତେ ବଡ଼ ଘର ଦେଖୁଛ ନା? ମାନେ ଯିଏ ବି ଦେଖିବ ଏ ଜାଗାଟା ଡରିଯିବ। ହେ, ତୁଷାର, ଏଟା କ'ଣ? ଏଠି କ'ଣ ଗୋଟେ ଲୁଗା ଝୁଲୁଛି? ହଁ, ଏଟା କ'ଣ? ଏଟା କ'ଣଟେ? ହେ, କୁଆଡ଼େ ପଳେଇଲା ଏଟା? ତୁଷାର ଭାଇ, ତୁଷାର ଭାଇ, ଆରେ ଭାଇ, ତୁମେ କୁଆଡ଼େ ଗଲ? ତୁଷାର ଭାଇ, ଉପରକୁ ପଳେଇଲା କି ଆଉ? ଓ ଭାଇ, ଏ ଭାଇ, ମୋ ଭାଇ କରନି ରେ ଭାଇ, ଭିଡ଼ିଓ କରୁଛି। ଏ ଭାଇ, ଏ, କୁଆଡ଼େ ଗଲ ତମେ? ଉପରକୁ ଆଉ ପଳେଇଲ କି? ତୁଷାର ଭାଇ, ତୁଷାର ଭାଇ, ତୁଷାର ଭାଇ, ଏ ତୁଷାର ଭାଇ, ତଳ କିଏ ଅଛି? ଏ ଭାଇ, ଏ ଭାଇ, ମଜା କରନି ଭାଇ। ଏ ତୁଷାର ଭାଇ, ମଜା କରନି ଭାଇ। ଏ ଭାଇ, କାହିଁ ମଜା କରୁଛ?
Bye bye, tata.
Prank ହେଉଥିଲା ଏଇଟା ଗୋଟେ।
ଫାଇନାଲ ମୁଁ ପଥର ଛୁଟୁଥିଲି, ଛାଟୁଥିଲି। ଧଳା ଶାଢ଼ୀ ସେଇ।
ମହାନ ବ୍ୟକ୍ତି।
ଆଉ ମେନ୍ ଲିଡ୍ ଯିଏ କରୁଛନ୍ତି ଆମର, ତାଙ୍କୁ ଦେଖୁଛି, ଏଇ ଦେଖ। ତ ଇଏ ଭାଇ ଆମର
ପଥର ଛୋଟ ଛୋଟ କାମ, ଆଉ ମୁଁ କଣ କରିବି?
ତ ଇଏ ଭାଇ ଆମର ମେନ୍ ଲିଡ୍, ଯିଏ ଡାଇରେକ୍ଟର।
ଭୂତ ହେଇଥିନି ଭାଇ।
ଆଉ ମତେ ଗୋଟେ କଥା କୁହ, ଆମେ ଯଦି ଏଠି ଏତେ ପ୍ଲାନ୍ କରିକି ଆପଣଙ୍କୁ ଏତେ ସିରିୟସ୍ କରେଇ ପାଇଲୁ,
ଯଦି ରାଜକୁମାର କ'ଣ ପାଇଁ ଦେଖେଇ ପାରୁନଥିବ?
ଦେଖନ୍ତୁ।
କାହିଁକି?
ଦେଖାଉଥିବ।
ଏ ଲାଇନରୁ ଆମେ ଓହ୍ଲେଇକି ଯାଇଛୁ, ଆମେ ଜାଣୁଛୁ।
ତ ଜିନିଷଟା ହେଉଛି କେହି ଦେହକୁ ନେବନି। ଏଟା ବି ସତ କହିବାକୁ ଗଲେ ଆମେ ବି ଛୋଟବେଳୁ ଜିନିଷଟା ଜାଣିଛେ ନା କି? ଛୋଟବେଳୁ ଆମକୁ ଯେତେବେଳେ ଆମେ ମାନେ ବଦମାସ କରନ୍ତି କି ନଚଗଲା ହୁଅନ୍ତି, ତ ଆମକୁ କ'ଣ କୁହନ୍ତି? ଏଇ ଶୋଇପଡ଼, ନହେଲେ ଭୂତ ଆସିବ, ପେଟ ଆସିବ। ଏରକମ ଛୋଟବେଳୁ ଆମକୁ ଯେଉଁ ଡରଉଛନ୍ତି, ସେଇ ଡରଟା ଆମ ଭିତରେ ହେଇଛି। ବାକି
ତାପରେ ଏତେ ବଡ଼ ଘର, ଯାହାକୁ ବି ଏକା ଛାଡ଼ିଦେଲେ ସେ ଡରିବ।
ଡରିବ, ଏଟା କିଛି ନୂଆ କଥା ନୁହେଁ।
ତାପରେ ଆଉ ଗୋଟେ କଥା ଦେଖିବାର ଅଛି, ଯେତିକି ବି ଓଡ଼ିଆର ଏବେ ଭୂତ ଭୂତ ଚଲେଇଛନ୍ତି, ଭୂତ ଭୂତ କିଛି ନାହିଁ, ସବୁ ଏମିତି ସ୍କ୍ରିପ୍ଟିଂରେ କାମ ହଉଛି। ଆମେ କରିକି ଦେଖେଇଦେଲୁ, ଆଉ କଣ ଦରକାର?
ସବୁ scripting କାମ ହଉଛି ଭାଇ। ଅନ୍ଧ ଭଳି କାହାକୁ ଭରସା କର ନାହିଁ।
ତମକୁ ଗୋଟେ ଭୂତ
ଭୂତ ଭୂତ ଏ ଦୁନିଆରେ କିଛି ନାହିଁ। ସେଇ ମଣିଷ ସେଇ ସବୁ, ତା ଆତ୍ମା କେବେ ଦେଖା ଦବନି। ଭୂତ ତ ଦେଖା ହବନି, ସେ କୋଉଠୁ ଭୂତ ଆଣିକି ଠିଆ କରିଦଉଛନ୍ତି?
ମୁଁ ନା ସ୍ପିରିଟଟା ଅଛି।
ସ୍ପିରିଟ ଅଛି।
ଏଇ ଭଲ, ଏଇ ଭଲ, ଏଇ ଭୂତ।
ରାଉଳ ଗୁଣ୍ଡି ଖାଇ ବୋଲି ଏମିତି ହଉଛନ୍ତି ଭାଇ।
ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍
କରନ୍ତୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ତ ଲାଇକ୍ କରନ୍ତୁ,
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ଏ ଦେଖନ୍ତୁ, ନଣ୍ଡା ମୁଣ୍ଡ ଦେଖ।
ଟାଟା, ଆଉ ଗୋଟେ ଫନି ବ୍ଲଗରେ ଦେଖା ହବା।
से अपने मुकरता नहीं।